ଆଗୁଆ ନିର୍ବାଚନ ରୋଚକ କଲା ବିଜେଡି ବିଧାୟକ ପଦ୍ମନାଭ ବେହେରାଙ୍କ ବୟାନ। କହିଲେ, ରାଜ୍ୟରେ ଏବେ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ଇଲେକ୍ସନ। ସର୍ବଦା ପ୍ରସ୍ତୁତ ରହିଛୁ ବୋଲି ବିଜେପିର ଦୃଢ଼ୋକ୍ତି। ଆଗୁଆ ଇଲେକ୍ସନ ସମ୍ଭାବନାକୁ ମନା କଲେ ପିସିସି ସଭାପତି। ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଘୋଷଣା ହେଲା 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ସାମିଲ ରହିଲେ। କେଏଲ ରାହୁଲ, ଇଶାନ କିଶନ ବାଦ୍ ପଡ଼ିଲେ। ସଞ୍ଜୁ ସାମସନ, ଚହଲ, ଅଶ୍ୱିନୀ। ସଂସଦର ସ୍ୱତନ୍ତ୍ର କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ଫଇସଲା। ଏଣିକି ଦେଶକୁ ଆଉ ଇଣ୍ଡିଆ ନୁହେଁ, କୁହାଯିବ କେବଳ ଭାରତ। ସମ୍ବିଧାନର ଧାରା 1ରେ ହୋଇପାରେ ସଂଶୋଧନ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଅନ୍ୟ କେତେକ କଥାରୁ ମିଳୁଛି ସଂକେତ। ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ ସୁକମା ଚିନ୍ତାଗୁଫା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଏନକାଉଣ୍ଟର। ଅଳ୍ପକେ ବର୍ତ୍ତିଗଲେ ବହୁ ଟପ୍ କ୍ୟାଡର ମାଓବାଦୀ। ବନ୍ଧୁକ, ଗୁଳିଗୋଳା ଜବତ। କୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦୁଇ ହାତୀ ମୃତ। ପମ୍ପାସର ରେଞ୍ଜ ତରଭା ଜଙ୍ଗଲରେ ମାଇ ହାତୀ ସହ ଦନ୍ତା ମୃତଦେହ ଉଦ୍ଧାର। ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ମୃତ୍ୟୁ ସନ୍ଦେହ। ବନ ବିଭାଗର ତଦନ୍ତ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କୋରାପୁଟ ସମେତ ତିନି ଜିଲ୍ଲାରେ ଅତି ପ୍ରବଳ ଓ ପାର୍ଶ୍ୱବର୍ତ୍ତୀ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।